ଶ୍ରୀରାମନବମୀ ମହୋତ୍ସବ ଉପଲକ୍ଷେ ଆୟମାରମ୍ଭ ପାଇଁ ଭଦ୍ରକ ଜିଲ୍ଲା ତିହିଡି ଶ୍ରୀରାମ ନବମୀ ସମିତି ପକ୍ଷରୁ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ହାତରେ ଶ୍ରୀରାମଙ୍କ ପତାକା ଧରି ଜୟ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଏବଂ ପ୍ରଥମ ଥର କରି ତିହିଡ଼ିରେ ଏପରି କରାଯାଉଥିବା ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ କଟକଣା ଜାରି କରାଯାଇଥିଲା, ଯାହାଫଳରେ ନିଡ଼ାମ୍ବର ଭାବେ ଏହା ପାଳନ କରାଯାଇଛି। ନାମକୁ ମାତ୍ର ଗଣଦୌଡ଼ ହେଲେ ଗଣଦୌଡ଼ ବଦଳରେ କେତେକ ପଦଯାତ୍ରା ଆଉ କେତେକ ବାଇକ୍ ଯୋଗେ ତିହିଡ଼ି କଲେଜ ଛକସ୍ଥିତ ଗଣେଶ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ଅଧୀନ ହନୁମାନ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଉଥିବା ସାଧାରଣ ଜନତାଙ୍କ ସମେତ ଦଳଗତ, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସମ୍ପର୍କ ଆଣିବା ଲକ୍ଷ୍ୟରେ ଏବଂ ତିହିଡ଼ି ମାଟିର ସଂସ୍କୃତି ଓ ଆଦର୍ଶକୁ ସର୍ବଦା ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଏହି ଗଣଦୌଡ଼ର ଆୟୋଜନ। ଏହି ଗଣଦୌଡ଼ ମାଧ୍ୟମରେ ଦେଶ, ଜାତି ଓ ମାତୃକାର ସେବା ଉତ୍ସର୍ଗୀକୃତ, ଏହା ସହିତ ସମର୍ପିତ ମନୋଭାବର ପ୍ରତିଷ୍ଠା କରିବା ଲାଗି ପ୍ରୟାସ ଆରମ୍ଭ କରାଯାଇଥିବା କୁହାଯାଇଛି। ସମିତିର ସଭାପତି କିଶୋର କୁମାର ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଲକ୍ଷ୍ମୀଧର ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭାଟପଡ଼ା ସରପଞ୍ଚ ଶୁଭ୍ରନାରାୟଣ ସେଠୀ ଓ ଦୀନବନ୍ଧୁ ପତି ପ୍ରମୁଖ ଶତାଧିକ ସାମିଲ ହୋଇଥିଲେ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଶ୍ରୀରାମ ନବମୀ ଉପଲକ୍ଷେ ତାର ଅୟମାରମ୍ଭ ପାଇଁ ତିହିଡ଼ି ମାଟି ମାତୃଭୂମି ପାଇଁ ଗଣଦୌଡ଼ ଆରମ୍ଭ କରିଛି। ଯେହେତୁ ଏ ଗଣଦୌଡ଼ର ପ୍ରଥମ ବର୍ଷ, ତେଣୁ ଆମେ ଏକ ଅଭିନବ ପ୍ରୟାସ କରିଛୁ। ତିହିଡ଼ିର ଜନସାଧାରଣ ଦଳଗତ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ଆଣିବା ପାଇଁ, ତିହିଡ଼ି ମାଟିର ଗୌରବ, ତିହିଡ଼ି ମାଟିର ସଂସ୍କୃତି, ତିହିଡ଼ି ମାଟିର ଆଦର୍ଶକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଗଣଦୌଡ଼ ମାଧ୍ୟମରେ ଆମେ ଦେଶ, ଜାତି, ମାତୃକାର ସେବା ଏବଂ ଉତ୍ସର୍ଗୀକୃତ ମନୋଭାବ, ସମର୍ପଣ ଭାବ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରୁଛୁ।
ଏ ଗଣଦୌଡ଼ ମାଟି, ଏ ମାଟି ପାଇଁ, ଏ ମା ପାଇଁ, ଏ ସମାଜ ପାଇଁ, ଏ ହିନ୍ଦୁ ସମାଜ ପାଇଁ ଏକ ବାର୍ତ୍ତା ଯେ ସମସ୍ତେ ଏକ ହେଇ ସମସ୍ତେ ରାଷ୍ଟ୍ର ପାଇଁ, ଏ ଦେଶ ପାଇଁ, ଏ ଭାରତ ମାତା ପାଇଁ ସମସ୍ତେ କାମ କରିବା ଉଚିତ। ସମାଜର ଶୃଙ୍ଖଳା, ନୀତି ନିୟମ, ଆଦର୍ଶ ନୀତିକୁ ଆମେ ମାନି, ସାମ୍ବିଧାନିକ ନିୟମକୁ ମାନି ଆମେ ହେଉଛି ଲାଗିବ ଚଳିବା ଦରକାର ଏବଂ ଏ ହିନ୍ଦୁ ରାଷ୍ଟ୍ରର ଏକତାକୁ ଆମେ ବଜାୟ ରଖିବା ଦରକାର। ଜୟ ଶ୍ରୀରାମ।
ସନାତନୀ ସଂସ୍କୃତି ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯାହା ଅବଦାନ ଅଛି, ଯାହାକୁ ନେଇକି ଆମେ ସମସ୍ତେ ଆଜି ସନାତନ ସଂସ୍କୃତି ଆଜି ଦଳବଦ୍ଧ ଭାବରେ, ସଂଘବଦ୍ଧ ଭାବରେ, ବସୁଧୈବ କୁଟୁମ୍ବକମ ଭାବରେ ଆମେ ଆମ ଭାରତକୁ ଆଗେଇ ନେଉଛନ୍ତି। ସେଥିପାଇଁ ପବିତ୍ର ରାମନବମୀ ଆଗକୁ ଯେଉଁ ଆସୁଛି, ସେଥିପାଇଁ ଏଇ ଯେଉଁ ମାଟି ପାଇଁ ଯେଉଁ ଗଣଦୌଡ଼ ଆୟୋଜିତ କରାଯାଇଛି ତିହିଡ଼ି ଆମର ଶ୍ରୀରାମଚନ୍ଦ୍ର କମିଟି ତରଫରୁ, ସେଥିପାଇଁ ମୁଁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ମାଟି ପାଇଁ ନିଶ୍ଚିତ ଏହା ଗର୍ବର କଥା। ଏଇ ଗଣଦୌଡ଼ରେ ଭାଗ ନେଇ ନିଶ୍ଚିତ ଏକ ଭାଇଚାରାର, ଏକ ବସୁଧୈବ କୁଟୁମ୍ବକମର ଯେଉଁ ଭାବନାକୁ ଆମେ ସମସ୍ତଙ୍କୁ, ପୁରା ବିଶ୍ୱକୁ ଆମେ ଜଣାଇବା ପାଇଁ ଏଥିରେ ଆମେ ଉପସ୍ଥିତ ହେଇଛୁ। ଜୟ ଶ୍ରୀରାମ।
ଭାଇଚାରା ହୋଇ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଜୟଗାନ କରନ୍ତୁ। ତାଙ୍କରି ଆଦର୍ଶରେ ଆମେ ରାମଚନ୍ଦ୍ରଙ୍କ ପରି ଆମେ ସତ୍ୟ, ନ୍ୟାୟ, ଧର୍ମରେ ଆମେ ଯିବା। ଏତିକି ମୁଁ ଅନୁରୋଧ କରୁଛି ସମସ୍ତ ତିହିଡ଼ିବାସୀମାନଙ୍କୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।